ତେବେ ବାତ୍ୟା ଫୋନିରେ ଛିନଭିନ ହୋଇଯାଇଛି ପୁରୀ ନିକଟସ୍ଥ ମାଳତୀପାଟପୁର ବସ୍ଷ୍ଟାଣ୍ଡ। ବହୁମାତ୍ରାରେ ବସ୍ଷ୍ଟାଣ୍ଡର କ୍ଷୟକ୍ଷତି ଘଟିଛି। ତେବେ କେମିତି ରହିଛି ସେଠାକାର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରମେଶ ରଥ।
ଇଏ ହେଉଛି ପୁରୀର ପ୍ରବେଶ ପଥ ମାଳତୀ ପାଟପୁର ବସଷ୍ଟାଣ୍ଡ। ୟାର ଅବସ୍ଥା ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ କହି ଦେଖେଇବେ କେମିତି ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଇଯାଇଛି। ଏ ବାତ୍ୟାର କରାଳ ରୂପ କ'ଣ ଥିଲା, କେମିତି ଥିଲା, କିଛି ବି ବଞ୍ଚିନି, ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଏଇଠି ମାଳତୀ ପାଟପୁର ବସଷ୍ଟାଣ୍ଡ ଥିଲା ଏବଂ ଏଇଠି ଷ୍ଟେସନ ବି ପାଖରେ ଥିଲା। ଏବଂ
9:15ରୁ ବର୍ଷା ସାଙ୍ଗରେ ଯେତେବେଳେ ଆଜ୍ଞା ଏକକାଳୀନ ଗୋଟେ ଧଳା ପବନ ଆସିଲା, ବର୍ଷା, ସେତିକିବେଳେ ଆଜ୍ଞା ସବୁ ଉଡ଼ାଉଡ଼ି କରି ଏପଟୁ ନେଇ ସେପଟୁ ଉଡ଼େଇଲା, ସେପଟୁ ନେଇ ସବୁ ଗାଡ଼ିକି ଗାଡ଼ି ମାଡ଼ କଲା, ଅଟୋକୁ ଅଟୋ ମାଡ଼ କଲା, ଅଟୋ ଘୁଞ୍ଚେଇ ଦେଲା, ମେଜିକ୍ ଘୁଞ୍ଚେଇ ଦେଲା, ବସ୍ ଗ୍ଲାସ୍ ଭାଙ୍ଗିଦେଲା, ସେ ଉପରେ ଯେତେ ସିଲିଂ ଫିଲିଂ ସବୁ ଆଜ୍ଞା ଉଡ଼େଇକି ସବୁ ପକେଇଦେଲା।
ସବୁ ସିଲିଂ ଫିଲିଂ ଉଡ଼େଇଦେଲା। ଆପଣ ଦେଖୁଥିବେ ଏଇଠି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବେ, କୌଣସି ପ୍ରକାର ନାହିଁ ଏଇଠି, ସବୁ ଟିଣ ଉଡ଼ି ଯାଇଛି। ଆପଣଙ୍କ ସବୁ ବ୍ୟବସ୍ଥା ଯାହା ଥିଲା, କାଚ ଫାଚ ସବୁ ଭାଙ୍ଗି ଯାଇଛି, ଗାଡ଼ି ବି ଭାଙ୍ଗି ଯାଇଛି। ଯିବା, ଆଉ ଜଣେ ଅଛନ୍ତି ସେଦିନର ଅନୁଭବୀ, ଏଇଠି ବାତ୍ୟାକୁ ନିକଟରୁ ଦେଖୁଥିଲେ, କେତେ ଭୟଙ୍କର ଥିଲା ସେ ବାତ୍ୟା, ତାଙ୍କଠୁ ଶୁଣିବା କ'ଣ ଏଇଠି ବାତ୍ୟା କେମିତି ଥିଲା। ପ୍ରଚଣ୍ଡ ପବନ ବହୁଥିଲା, ଆପଣ କ'ଣ ଭାବୁଥିଲେ ସେତେବେଳେ?
ଭାବୁଥିଲୁ, ଆଉ କ'ଣ ଭାବିବୁ? ଜଗନ୍ନାଥଙ୍କୁ ସ୍ମରଣା କରୁଥିଲୁ, ଆଉ କ'ଣ ଆଶା କରିବୁ? କିଛି ଆମର ଯେମିତି କ୍ଷତି ହେଇଛି, ତାର କ୍ଷତି ନ ହଉ ବୋଲି ଜଗନ୍ନାଥଙ୍କ ପାଖରେ ଏତିକି।
ଆପଣଙ୍କୁ ଅନେକ ସୂଚନା ଦିଆଯାଇଥିଲା, ଟିଭିରେ ଦିଆଯାଇଥିଲା, ସରକାର କହୁଥିଲେ, ଆପଣ କ'ଣ ଜାଣିପାରିନଥିଲେ ଏତେ ଜୋର ପବନ?
ଜାଣିଲେ ବି ଏତେ ଜୋରେ ଆମର ଆଶା ବିଶ୍ୱାସ ନଥିଲା ଯେ ଜଗନ୍ନାଥଙ୍କ କୃପାରୁ କିଛି ଏତେ ହେବନି ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ଏତେ ଜୋରେ ପରିମାଣରେ ବଢ଼ିଯିବ ବୋଲି ଆମର ଆଶା ବିଶ୍ୱାସ କିଛି ନଥିଲା। ତେଣୁ ସେମାନେ ଆମେ ଗାଡ଼ି ଘୋଡ଼ା ବା ଗାଁ ଗଳିକି ନେଇଥିଲେ, ଆମେ ଗାଁ ଗଳିରୁ ଆସିକି
ଏତେ କ୍ଷୟକ୍ଷତି ହେବ ବୋଲି ଆପଣଙ୍କର ଧାରଣା ନଥିଲା। ଆପଣ ଭାବିଥିଲେ ଆପଣ ଆଗରୁ ଏବେ ବାତ୍ୟା ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି?
ଏବଂ ଆମେମାନେ ଆସିକି ନା, 99 ମସିହା ବାତ୍ୟା ଆମେ ଦେଖିଥିଲୁ, କିନ୍ତୁ 99 ମସିହାରେ ବାତ୍ୟାରେ ଆମର ଏତେ କିଛି କ୍ଷୟକ୍ଷତି ହେଇନଥିଲା। ତେଣୁ ଆମର ଆଶା ବିଶ୍ୱାସ ଭରସା ନଥିଲା ଯେ ଆମେ
99 ବାତ୍ୟାରେ ପୁରୀରେ କିଛି ପ୍ରଭାବ ନଥିଲା। ଆଉ ଜଣେ ଯିବା, ଆପଣ ଏଇଠି ବାତ୍ୟାକୁ ଦେଖୁଥିଲେ, କେମିତି କୋଉଠି ଥିଲେ, କ'ଣ?
ଏ ତ ବାତ୍ୟା ଯେଉଁଭଳିଆ ହେଲା, 1999 ବି ଏମିତି ହେଇନଥିଲା, ତାଠୁ ବଳିଗଲା, ତିନି ଡବଲ ଆଜ୍ଞା ହେଇଗଲା।
ଅତ୍ୟନ୍ତ ଭୟଙ୍କର ଥିଲା। ଏଇଠି ଯେଉଁମାନେ ଦେଖିଥିଲେ ବାତ୍ୟାକୁ ନିକଟରୁ, ସେମାନେ କହୁଛନ୍ତି ଯେ ଅତ୍ୟନ୍ତ ବାତ୍ୟା ଭୟଙ୍କର ଥିଲା। ଗଛ ପତ୍ର, ଖୁଣ୍ଟ, ଚାଳ ଘର, ଗାଡ଼ି ଘୋଡ଼ା ସବୁ ଭାଙ୍ଗି ଯାଇଛି। ପୁରୀ ଆଉ ଆମେ ଅଛୁ 15-20 କିଲୋମିଟର ଅଛି, ଆମେ 11 କିଲୋମିଟର ଅଛି। ଆମେ ଏଇଠୁ ଆପଣଙ୍କୁ ସୂଚେଇ ଦେଲୁ କେମିତି ଭୟଙ୍କର ହେଇଥିଲା ଏଇ ବାତ୍ୟାର ରୂପ। ପୁରୀରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ରମେଶ ରଥ, ଓଟିଭି।